୨୦୦୬ ପୂର୍ବରୁ ଅବସର ନେଇଥିବା ସରକାରୀ କର୍ମଚାରୀଙ୍କୁ ହାଇକୋର୍ଟଙ୍କ ତରଫରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ୨୦ ବର୍ଷ କାର୍ଯ୍ୟକାଳ ପୂରା କରିଥିଲେ ମଧ୍ୟ ଆପଣ ପୂରା ପେନ୍‌ସନ୍ ପାଇବାକୁ ହକ୍‌ଦାର୍ ହେବେ ବୋଲି ହିମାଚଳ ପ୍ରଦେଶ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। କେ.ପି ନାୟାରଙ୍କ ଦ୍ୱାରା ଆଗତ ଏକ ଖଣ୍ଡପୀଠର ଶୁଣାଣି କରି ବିଚାରପତି ସୁରେଶ୍ୱର ଠାକୁର୍ ଏବଂ ସିବି ବାରୋବାଲିଆ ଏହି ରାୟ ଦେଇଛନ୍ତି। ସରକାର ଏକ କୃତ୍ରିମ କଟ୍ ଅଫ୍ ଡେଟ୍ ଆଧାର ଉପରେ ପେନ୍‌ସନ୍‌ଧାରୀଙ୍କ ଉପରେ ମତଭେଦ କରିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ ସୂଚନା ଥାଉକି, ୨୦୦୬ରେ ସରକାର ପେନ୍‌ସନ୍ ପାଇଁ ଚାକିରୀକାଳ ୩୩ ବର୍ଷରୁ କମ୍ କରି ଅତିକମ୍‌ରେ ୨୦ ବର୍ଷ ରଖିଥିଲେ। ଏହା ପୂର୍ବରୁ ଯଦି କୌଣସି କର୍ମଚାରୀ ୩୩ ବର୍ଷରୁ କମ୍ କାର୍ଯ୍ୟକାଳ ମଧ୍ୟରେ ଅବସର ନେଉଥିଲେ, ତେବେ ସେମାନଙ୍କ ପେନ୍‌ସନ୍ କାର୍ଯ୍ୟକାଳ ଆଧାର ଉପରେ ନିର୍ଣ୍ଣୟ କରାଯାଉଥିଲା। ୨୦୦୬ ପୂର୍ବରୁ ଅବସର ନେଇଥିବା ସରକାରୀ କର୍ମଚାରୀମାନେ ସେମାନଙ୍କ ପ୍ରତି ହେଉଥିବା ଭେଦଭାବ ଏବଂ ଧାରା ୧୪ର ଉଲ୍ଲଘନ ହେଉଥିବା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏହି ମାମଲାର ଶୁଣାଣି କରି କହିଥିଲେ ଯେ ୨୦୦୬ ପୂର୍ବରୁ ଅବସର ନେଇଥିବା କର୍ମଚାରୀମାନେ ମଧ୍ୟ ସରକାରଙ୍କ ଦ୍ୱାରା ଘୋଷିତ ଲାଭର ହକ୍‌ଦାର। ସମସ୍ତେ ପେନ୍‌ସନ୍‌ଧାରୀ ଗୋଟିଏ ଏକ ନିର୍ଦ୍ଦିଷ୍ଟ ବର୍ଗ ଗଠନ କରିଥାନ୍ତି। କୃତ୍ରିମ କଟ୍ ଅଫ୍ ଡେଟ୍ ଆଧାରରେ ସେମାନଙ୍କ ଉପରେ ଭେଦଭାବ କରାଯାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। Bureau report, NNS Odia.